ଭାଇ, ପୁରା ଅଲ୍ଟିମେଟ୍। ୟାଠୁ ଆଉ କମ୍ଫର୍ଟେବଲ୍ ଆଉ କିଛି ନାହିଁ ଦୁନିଆରେ, ଲକ୍ଜୁରୀ ତ ଆଉ। ସୋ ଷ୍ଟାର୍ଟ ହେଇଗଲା ଆମର ରାଇଡ୍ ଏଇଠୁ ବାଙ୍ଗାଲୋର, ଯେଉଁଟାକି ପାଖାପାଖି 1500ରୁ 1600 କିଲୋମିଟର। ସୋ ବର୍ତ୍ତମାନ କମଲ ଭାଇ ଆଉ ସୋମ ଦୁଇ ଜଣ ଯାକ ଆସୁଛନ୍ତି, ଗୋଟେ ଫେୟାରୱେଲ୍ ରାଇଡ୍ ହେବ ମାନେ ଏଠୁ। ସୋ ସେମାନେ ଆସିବେ ପାଖାପାଖି I guess 100 kilometre, ଆଉ ତାପରେ ମୁଁ ବାହାରି ଯିବି। ଆମେ ସେଠି ମାନେ ଟିକେ ବ୍ରେକଫାଷ୍ଟ କରିବୁ, କରିକି ବାହାରି ଯିବୁ ଆଉ। So here are our brothers from different mothers. Chalo. Kamal bhai, thank you for coming. ମଝିରେ ଟିକେ ସୋମ ଚଲେଇବ ଏଇଟା।
ଆରେ, ମୁଁ ବି ଟିକେ ଚଲେଇବି।
ତମେ ଚଲ। ହଁ।
ଟିକେ ଇମୋସନାଲ।
ମୁଁ ବି ଟିକେ ଚଲେଇବି ଏଇଟା। ଏଇଟା ଟିକେ ଚଲେଇବି।
ହଁ, ମସ୍ତ ନେଇଯା, ମତେ ଏଇଟା ଦେ।
ଚାଲନ୍ତୁ, ପୁରା ମାଖନ। ଆରେ, ବୁମ୍ କରିକି ପଳେଇଲେ। ହେଲା, ଆଉ କ'ଣ? ଖାଲି କ'ଣ କହିଲ, ଯୋଉ କ୍ଲଚ୍ ଦାବିକି ଆମେ ଭୁଁ ଭୁଁ କରିଦଉ, ସେଇଟା ହବନି। ଗିଅର ଥିବ ନା, ଯୋଉ ଭୁମ୍ ଭୁମ୍ଟା କରୁ।
ଆକ୍ସିଡେଣ୍ଟ ହେଇଯାଇଛି ବିଏଫଆରଟା।
ହଁ।
ସମ୍ବିତ ବସିଛି, ଆମେ ଏମିତି ବସିକି କଥା ହଉଛୁ, ସିଏ ବୁଲେଇଦେଲା ଆଉ।
ହଁ, ସେଇଟା ସବୁବେଳେ ନ୍ୟୁଟ୍ରାଲ ତ ରହିଲା, ମାନେ ଅଭ୍ୟାସ କରିବାକୁ ପଡ଼ିବ ନ୍ୟୁଟ୍ରାଲ। ସୌମେନ୍ଦ୍ର ପୁରା ଜମ୍ପ କରିକି ଓହ୍ଲେଇଲା, ଜମ୍ପ କରିକି ଓହ୍ଲେଇଲା। ସୌମେନ୍ଦ୍ର ଜମ୍ପ କରିକି ଓହ୍ଲେଇଲା। କ'ଣ ତମ ଫିଡ଼ବ୍ୟାକ୍?
ମୁଁ କହୁଛି, ମୁଁ ଏଇଟା ଚଲେଇଲେ ମତେ ଏଇଟା ଚଲେଇବା ଇଚ୍ଛା ହଉନି, ମୁଁ ସେଇଟା ଚଲେଇଲେ ମତେ ଏଇଟା ଚଲେଇବା ଇଚ୍ଛା ହଉନି। ମୋର ଦେଖୁନ।
ସବୁଠୁ ବେଷ୍ଟ ତ କିଛି ନାହିଁ।
କିଛି ନାହିଁ, ଆରାମସେ ବସିବ।
ବୁଲା ଠିଆ।
ବାସ୍।
I tell you.
ଆଉ riding posture Soumendra.
You can trust it. You can trust it with your life.
Soumendra, ଲିଷ୍ଟରେ ରହୁ, ଆଡ଼ଭେଞ୍ଚର ନେକ୍ସଟ। ଶୁଣ, ଦେଖ, ଗୋଟେ କ୍ୟାଫେ ରେସର ହେଇଗଲା, ଗୋଟେ ମାନେ କ୍ୟାଫେ ରେସର ସ୍ପୋର୍ଟ ହେଇଗଲା, ଗୋଟେ ଆଡ଼ଭେଞ୍ଚର ଟୁରର ନୂଆଟା ହଉ।
Influencer, influencing influencer.
Already influenced. ମୁଁ ସେଇଥିପାଇଁ କହିଲି, ସେ ପ୍ୟାଚ୍ଟା ଚଲେଇଲେ ଡିଫରେନ୍ସଟା ଜଣାପଡ଼ିବ। ମାନେ ଦେଖ, ଅଟୋ ଗିୟର ସମସ୍ତେ କହୁଛନ୍ତି।
ଚଲେଇଛୁ।
ହୁଁ।
What is the difference?
ପୋଶ୍ଚରଟା ବଢ଼ିଆ ଅଛି।
First is posture.
Posture.
First is posture.
ତମେ ବଢ଼ିଆ ଦେଖା ବି ଯାଉଛ, ମାନେ ତମେ ଯୋଉ ଚଲେଇକି।
ପୁରା ପଛଟା ପୁରା।
ହଁ, ଆରେ ନାଇଁ, ତମ ହାଇଟ୍କୁ ନୁହଁ, ଆକ୍ଚୁଆଲି ଏଟାକୁ ନୁହଁ, ଫୁଲ୍ ସିଟ୍ରେ ଲଗେଇଦେବ ଯଦି, ମାନେ 850 ହେବ, ତମକୁ ଆହୁରି ବେଟର୍ ଲାଗିବ ଭାଇ। ତମେ ମାନେ ଏମିତି ରଫ୍ ପ୍ୟାଚ୍ ଯିବ ନା, କିଛି ଜଣାପଡ଼ୁନି। ଆଉ ଟିକେ ଟାୟାର ଟିକେ ଇଏ ହେଇଯାଇଛି, ବଟ୍ ରଫ୍ ପ୍ୟାଚ୍ରେ ହଁ କିଛି ଜଣାପଡ଼ିବନି ଟୋଟାଲ୍। ହେଲା, you have a customer, Kamal ଭାଇ, prospect customer.
Right now, if he books, he books in Delhi. But I'm Honda rider.
No, not now, not now.
More than that.
Not now. ଆସୁ, ନୂଆ ନୂଆ ମଡ଼େଲ୍ ଆସୁ। ତମେ ବିଲିଭ୍ କରିବନି, ମୁଁ ଏନେ ଭିଡ଼ିଓରେ ସେୟା କହି କହି ଆସୁଛି। ମୁଁ କହିଲି ମାନେ କାଲି କ'ଣ ପିଲା ପଚାରୁଛନ୍ତି, ବୁଲୁ ଭାଇ କେତେଟା ଡ୍ରିମ୍ ଭାଇ, ଗୋଟେ ତ ତମେ ଲେଖିଲ ଗୋଲ୍ଡ ୱିଙ୍ଗଟା। ମୁଁ କହିଲି ଯେ ଭାଇ, ଆକ୍ଚୁଆଲି କ'ଣ କି ମୁଁ ମାନେ ମୋ ୱାଇଫ୍ ସାଙ୍ଗରେ ଯେତେବେଳେ ବୁଲିବି ମାନେ ଗୋଲ୍ଡ ୱିଙ୍ଗ।
କନଫର୍ମ ନଥିଲା ତ, ସେଇ ପାଇଁ ସେ ଆଡଭର୍ଟାଇଜ କଲା।
ଶୁଣ, ତାମାନେ ତମେ ଫ୍ୟୁଚରରେ ବୋଧେ ଗୋଲ୍ଡ ୱିଙ୍ଗଟା ଯାଉଛି। କମଲ ଭାଇ ପୁଣି ଆସିବେ ଫେୟାରୱେଲ୍ ଦେବା ପାଇଁ।
ଏଇନା ନେଇଯା। That is now ଏଇନା I am in that.
ଦିଟାକୁ ନେଇଯିବ, ଦିଟାକୁ।
ହଉ, ଆପଣଙ୍କ ନୂଆଟା ଆସିବ ଆଉ କ'ଣ।
ଏଟା କଣ ହଉଛି କହିଲୁ?
ହଁ।
ଆଫ୍ଟର ସମ୍ ଟାଇମ୍ ଏଟା ବୋରିଂ ଲାଗୁଛି।
ହଁ। ଆଚ୍ଛା।
ଏଇଟା କ'ଣ ଟିକେ ଓଜନ ବି ହେଇଯାଉଛି।
ନାଇଁ ରେ।
ଓଜନ ତ
ଚଲେଇନୁ।
ମୁଁ ଚଲେଇଛି।
ଆଉ ଓଜନ କଣ? ଆବେ ୟାର, ତୁ once you are riding ବାବୁ, ବଲ୍କି ଦେଖିବାରେ ସିନା, when you are riding
ଜମା କେହି ଜଣା ପଡୁନି।
riding କେ ଜଣା ପଡ଼ିବ, ରାଇଟ୍।
ବାକି ଆପରେ ତ it doesn't have DCT.
The new model.
ଏବେ ତ କମଲ ଭାଇ ପୁରା ସ୍କ୍ରିନ୍ ଦେଇଦେଇଛି, ବଡ଼ ସ୍କ୍ରିନ୍ ପୁରା ଟିଭି।
ଏଇନା ପୁରା କାରପ୍ଲେ ଫାରପ୍ଲେ, ଆପଲ କାରପ୍ଲେ ଯୋଉଟା ନୂଆଟା।
ସବୁ ତା ଦେହରେ ଆସିଛି ସ୍ପିକର ଫିକର।
ଏଇନା କଣ ଏଇ ଯୋଉ ସବୁ ତୋର ଅଡିଓ ଟ୍ରନିକ୍ସ ଅଛି,
ଗୀତ ବାଜିବ।
ହଁ।
ଏଇଠି ପଳେଇ ଆଇଲା।
ଆଚ୍ଛା।
ନୂଆଟାରେ।
ହଁ।
ବୁଝିପାରିଲୁ? ଏଠି ନାହିଁ ଆଉ।
ଏଇଗୁଡ଼ା କ'ଣ ନ୍ୟୁଜ୍ ଫ୍ୟୁଜ୍ କ'ଣ ଏଇଟା ମାନେ ଏଥିରେ ଦେଇଛି ନ୍ୟୁଜ୍
ଦେଇଦେଇଛି।
ମ୍ୟୁଜିକ୍
ଟିଭି।
ଲଗେଇଦେଲେ ବୋଧେ ଗୁଗଲ ନ୍ୟୁଜ୍ ଡାଇରେକ୍ଟ କହିବ।
ଓକେ ଗୁଗଲ।
ସବୁ ଏତେ ବଟନ ସବୁ ସୋମ ପାଇଁ, ଆମକୁ ଗୋଟେ ବଟନ ଦେଲା।
ଖାଲି ଆକ୍ସିଲେଟର ମୋଡ଼ିଲେ ଚାଲିବା କଥା।
ମୋଡ଼ିଲ ଚାଲିଲ, ରେଡ଼ି, ଠିକ୍। ଏଠି ଗୋଟେ ଚାର୍ଜିଂ ସକେଟ୍ ଦିଆଯାଇଛି ଦେଖ।
ହାତରେ ପଶିବ, ପୁରା ନିଦ ହେଇଯିବ।
ନିଦ ହେଇଯିବ।
ମୁଁ ଦିନେ ତ ଯାଇଛି, ମତେ
ଭାଇ, ପଛରେ ନିଦ,
ନିଦ ହେଇଯିବ ନା?
କଣ ଦେଖୁନ ସିଟ୍।
ହଁ, ପୁରା ମାନେ ଆମର କାର୍ ସିଟ୍ ଆଉ କ'ଣ, ପଛରେ ତ କାର୍ ପୁରା।
ଏଟା ଏକ୍ସଜଷ୍ଟ ଚେଞ୍ଜ ହେଇଛି ନା?
ଚେଞ୍ଜ ହେଇଛି ନା, ସାଉଣ୍ଡଟା ବହୁତ ଜୋର ଆସୁଛି।
ପୁରା ଲଗେଇ ଦେଇଛି।
କୋବ୍ରା ଅଛି, ସେଇଥିପାଇଁ ସାଉଣ୍ଡଟା ପୁରା ଅଲଗା ପ୍ରକାର ଆସୁଛି।
ଆର ନହେଲେ ସାଉଣ୍ଡ ତ ନାହିଁ ନା।
ଆପଣ ଟିକେ ହାଇୱେକୁ ନିଅନ୍ତୁ ପୁରା 10 kilometers I ride this bike, just want to see. ନାଇଁ, ଏଇଠୁ ମୁଁ ନେଇପାରିବିନି, ମାନେ ଡର ମାଡ଼ୁଛି ମୋତେ ସେ ଯେଉଁ।
ଏଇଠୁ ମୁଁ ଆଗକୁ ନେଇ ଯାଉଛି।
ହଁ, ଆଗକୁ ନେଇଯାଆନ୍ତୁ, କାରଣ ଫାର୍ଷ୍ଟ ଟାଇମ୍ ନା ତ ଟିକେ।
ଚାଲ, ମୁଁ ଆଗକୁ ନେଇ।
ହଁ, so finally for the first time ଏଇ ମୋର ଗୋଟେ ଫଟୋ ନେଇଯାଅ ସୌମେନ୍ଦ୍ର, ଗୋଟେ ଥମ୍ବନେଲ୍। କମଲ ଭାଇ, କ'ଣ ସିଷ୍ଟମ୍? କିଛି ନାହିଁ, ଖାଲି ଗିୟର।
ଟ୍ରାକ୍ଟରଟାରେ।
ହଁ, ଟ୍ରାକ୍ଟର।
RD 350 ଆରାମସେ ଚଲା।
ଠିକ୍ ଅଛି।
ହଁ।
ହଁ, सीट हाइट लो है।
ମୁଁ ସସ୍ପେନସନ୍ ଆଉ କମ୍ କରିଦେବି ରହ।
ଓ, ମାନେ ଲୋ ହବ?
ହଁ।
ହଁ।
ଆରେ ସସ୍ପେନସନ୍ ଅଛି ବା ସାଂଘାତିକ।
ଦେଖି। ହଁ।
କାରଟା ବା।
ଏଇଟା ଦେଖ, ନ୍ୟୁଟ୍ରାଲ ଅଛି।
ହଁ।
ହେଲା। ମୁଁ ଏଇନା 24ରେ ରଖିଥିଲି, 25 ଏଇଟା ଯିବ 30 25 ପର୍ଯ୍ୟନ୍ତ।
ହଁ। ହଁ। ହଁ।
ମୁଁ ତତେ ଏଇନା କରିଦେଉଛି। ଏଠି ତ ହମ୍ପ ଫମ୍ପ କିଛି ନାହିଁ।
ହଁ।
ଏଇଟା ମୁଁ କରିଦେଉଛି ତୋର, ଦେଖ, କମ୍ଫର୍ଟେବଲ ଦେଖ, ପୁରା ଜିରୋ ଯିବ।
ହଁ।
ବଟ୍ ମୁଁ ତୋର କରୁଛି କେତେ?
ना ना, ठीक ଅଛି। नहीं, मोर କିଛି प्रॉब्लम नहीं, हाइट चलिବ। अरे, इसमें जो है सस्पेंशन भी नीचे जा रहा है भाई, मानना पड़ेगा। मतलब कौन है? अरे, अभी आ गया पैर पूरा नीचे। ओहो, की साउंड भाई, ବାବା! এটা କଣ V6 ନା କଣ ଇଏ?
ଗାଡ଼ିଟା ଛଅଟା ସିଲିଣ୍ଡର।
କି ସାଉଣ୍ଡ! ବଢ଼ିଆ sound. Oh, gear shifting is like ultimately smooth. For the first time I'm riding a 1800 cc motorcycle, if I'm not wrong. 1800 cc की मोटरसाइकिल है। ବାବା, ଏଡ଼େ ବଡ଼ ଗାଡ଼ିଟେ ରେ ବାବା! ओहो भाई, इसमें बैठने का मतलब क्या बताऊं, लग रहा है पीछे मतलब जो कार में बैठा हूं यार, सोफा वाला कार में। ओहो, oh my God, amazing! This is the most comfortable bike that I've ridden throughout my life. Ultimate. Kamal ଭାଇ ସ୍କ୍ରାମ୍ବଲର ଚଲାଉଛନ୍ତି ଭାଇ, ଅଲଗା ପ୍ରକାର। ଓ ରୋଡ଼ା ପୁରା। Wow man, this is the bike. मतलब जब मैं रिटायर कर लूंगा ना, अब मान लो कि जैसे जब मुझे 45 की एज हो जाएगा, बस 45 के बाद जो है मैं गोल्ड विंग खरीदूंगा। मैं और बीबी दोनों बस घूमेंगे भाई, पूरा अल्टीमेट। ଆଠୁ ଆଉ କମ୍ଫର୍ଟେବଲ ଆଉ କିଛି ନାହିଁ ଦୁନିଆରେ। ଲକ୍ଜୁରୀ ତ ଆଉ। This is a luxury on wheel. Oh, brake मतलब पूरा कार वाला फीलिंग है यार, सीरियस। ओहो, वाह, ब्रेक भी एकदम अमेजिंग है। No doubt it's a very huge bike यार। ओह, सस्पेंशन नीचे हो गया है, सही है। ମାନେ ୟାଠୁ ଆଉ ବେଶୀ ଲକ୍ଜୁରୀ କିଛି ନଥିବ ଲାଇଫରେ।
ଆଉ ଦରକାର ନାହିଁ କିଛି।
କମଲ ଭାଇ, ୟାଠୁ ଆଉ ଲକ୍ଜୁରୀ କିଛି ନାହିଁ ଲାଇଫରେ, ବୁଝିଲେ?
ଆବେ ଏ କଣ?
କ'ଣ?
ଏ କଣ?
କ'ଣ ଲାଗୁଛି ଆପଣଙ୍କୁ?
ଏ କଣ ଏ ଟୁଇଟା? ଆରେ କଣ ଏ କଣ ଇଏ?
ଟୁଇ ଟୁଇ ଭାଇ।
ମୁଁ ଜାଣିପାରୁନି କିଛି ବେ।
ବସିକି ତଳେ
ଆରେ କଣ?
ତାପରେ ହାତୀ ଉପରେ ବସିଲା ପରେ
ଏ କଣ ବେ? ବ୍ରେକ୍ ଭଲ, ସାଉଣ୍ଡ
ହଁ, କିନ୍ତୁ
କଣ ଇଏ?
ଟୁଇ ବାଇକଟା ତ ସମୟ ଭାଇ, ମିରର ମୋର କନଫ୍ୟୁଜନ।
ମୁଁ ଖୋଜୁଛି ମିରର କୋଉଠି ଗଲା ନା କଣ।
ମୁଁ ନୁହଁ ଏମିତି ତଳକୁ ଅନେଇବା ବୋଧେ ଏମିତି ଦେଖୁଛି ଏମିତି।
କଣ ବେ?
ଓହୋ, ଆରେ ବାବା! ତମର କୋଉଠି ଲାଷ୍ଟ ପଏଣ୍ଟ? କୋଉଠି ହିଲ୍ ଭ୍ୟୁ କାହିଁ ତମର?
ବହୁତ ଆହୁରି ଦୂର ଅଛି। ଆମେ ଏଇଠୁ ଗୋଟେ ରାଉଣ୍ଡ ମାରିଦବା ଆଉ
ପଳା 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 ତାହେଲେ। ହଁ, ଚାଲ।
ଫଟୋ ନେଇଯିବା ଏମିତି।
ହଁ, ବନ୍ଦ କରିଦେଉଛି ଗାଡ଼ି।
ତୁ କଣ ଗୋଲ୍ଡ ୱିଙ୍ଗ ଚଲେଇବୁ?
ଟୁଇଁ ବାଇକଟା ଆଉ।
ଏଡ଼େ ବଡ଼ଟାରେ ବସିଲା ପରେ ସଟକିନା ତଳକୁ ଗଲା, କଣ ପଳେଇ ଆସେ ମଣିଷଟା, ପୁରା ରାସ୍ତା ପାଖକୁ କଣ ପଳେଇ ଆସେ।
ମୁଁ ଜାଣି କିଛି ବୁଝିପାରୁନି। ନାଇଁ ନାଇଁ, ବାଇକ୍ ଭଲ, ସାଉଣ୍ଡ ବୋବାଲ, ବୁବ ବୁବ ଭଲ।
ହୁଁ, ସାଉଣ୍ଡଟା ବଢ଼ିଆ ତାର।
ହଁ, ଇଞ୍ଜିନ ସାଉଣ୍ଡ ଫିଲ୍।
ସବୁ ଭଲ, କିନ୍ତୁ ଟୁଇଁଟେ ଆଉ।
ମୁଁ ବୋଲେ ଆଗ ପୋର୍ସନଟା କୋଉଠି ଗଲା? ଭଲ ଆଗ ପୋର୍ସନଟା ଦେଖାଉନି।
ସରିଗଲା କାହିଁ ଗାଡ଼ି?
ଆଉ ମିରରଟା ଖୋଜିବାକୁ ପଡ଼ିବ।
ଚାଲିବ ତ।
ଗିଅର ପକେଇବାକୁ ପଡ଼ିବ। ଗିଅର ନ ପକେଇକି ନିଅନ୍ତୁ। ହଁ।
ଆମ୍ବୁଲ।
ଆମ୍ବୁଲ ସେଇଟା କ'ଣ? ଆରେ ପକେଟ।
ଟକିଆଡ।
କେତେ ଷ୍ଟକ୍ ଅଛି।
ଟକିଆଡ ସେଟା।
ବଢ଼ିଆ, ଠିକ ଅଛି, ବଢ଼ିଆ ହେଲା।
ପଛରେ ଥିବ।
ଓ ମାନେ ଚାରିଆଡ଼େ।
କଣ ନା ଚାରିଆଡ଼େ ମାନେ ପକେଟ ହୋଲ୍ସ ଅଛି ହେଲା। ପ୍ରାକ୍ଟିକାଲ କାର ଯୋଉ ରୁହେନି, Tata is practical car, ମାନେ ବହୁତ ହୋଲ୍ସ, ଆ ଦେହରେ ସବୁ ହୋଲ୍ ଅଛି।
ଦୁନି।
ମାନେ ରାଡିଏଟର ଭାଇ ଦି ସାଇଡ୍ରେ ହେଲା। ଏଇଟା ବଡ଼ ଇଞ୍ଜିନଟା ଦରକାର, ସେଠି ବଡ଼ ରେଡିଏଟର।
କେତେ ବଡ଼ ଇଞ୍ଜିନ୍ ହେଲା ନା?
ଆଉ ଖାଲି ଏସିଟା ବାକି ଅଛି, ଆଉ ଏସିଟା ହେଇଗଲେ ହେଇଯିବ।
ହଁ, ବ୍ୟାକ୍ ଗିୟର ବି ଅଛି।
ହଁ ବା, ଆଉ ନହେଲେ ଠେଲିବ କେମିତି ଏଡ଼େ ବଡ଼ ଗାଡ଼ିଟାକୁ?
ହଁ, ଠେଲି ପାରିବନି, ଖାଲି ଏସିଟା ଦରକାର।
ମାନେ ଏଇଟା କ'ଣ ଚଢ଼ି ଚଲେଇବ?
ଭାଇଟା କାଛିକି ମେଘ ହେଲେ ଓଦା ହବୁ।
ହଁ। ହଁ। ହଁ ପରା, ବର୍ଷ ରେଡ଼ି।
ନହେଲେ ଓଦା ହବାର ନାହିଁ। ତମର ଆଉ ଗୋଟେ କୁଆଡ଼େ ଗଲା?
ସେଇଠି ପଡ଼ିଛି।
ଚଲ ବାବୁ।
ଚାଲ ଚାଲନ୍ତୁ କମଲ ଭାଇ, thank you, thank you for coming,
କରୁଥିବ।
Thank you.
thank you so much Somendra. ହେଲା, ଦେଖା ହେବା।
ବାଏ। ହଁ।
ରେଡ଼ି, ଚାଲ ବାଇ।
ହଁ।
ଓକେ କମଲ ଭାଇ, ଚାଲିଲି।
ଆଜି ତାହେଲେ ରାତି ହଲ୍ଟା ରାଜାମୁଣ୍ଡି।
ରାଜମୁଣ୍ଡି ଆଜି ବିଜୟୱାଡ଼ା ଲାଗୁନି ହେଲା ଭଳିଆ, ରାଜମୁଣ୍ଡି।
ପହଞ୍ଚି ମେସେଜ କରିବ।